ଅସନ୍ତୋଷ। ଅତି ଶୀଘ୍ର ଚରମ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ତାମିଲନାଡୁ ଫେରିଯିବାକୁ ନିର୍ଦ୍ଦେଶ ଦେବେ କି ନବୀନ? ବିଜେପି ସହ ମେଣ୍ଟ ହେଲେ ପାଣ୍ଡିଆନଙ୍କ ଆଉ କିଛି ଆବଶ୍ୟକତା ନାହିଁ। ଯାହା ହେଲା ହେଲା, ଏଥର ଭିକେ ପାଣ୍ଡିଆନଙ୍କ କଥା ବୁଝିବା ପାଇଁ ପଡିବ ଆଉ ଦଳକୁ ବୁଡ଼ିବାରୁ ରକ୍ଷା କରିବାକୁ ପଡିବ। ନାଇଁ ତ ମହର ଗୋରୁ ଯାଇ କାନ୍ତାରେ ପଡିବା ପରି ଅବସ୍ଥା ସୃଷ୍ଟି ହେବ। ତେଣୁ ଏବେଠାରୁ ଭିକେ ପାଣ୍ଡିଆନଙ୍କ ଉପରେ ଲଗାମ ନ ଲଗାଇଲେ ଦଳର ଅବସ୍ଥା ବାର ବାଜିଯିବ ବୋଲି ଏବେ ବୁଝିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଅତି ଶୀଘ୍ର ସେ ଭିକେ ପାଣ୍ଡିଆନଙ୍କ ଉପରେ ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳରେ ବଢୁଛି ଅସନ୍ତୋଷ। ଜଣେ ପରେ ଜଣେ ବରିଷ୍ଠ ନେତା ଦଳ ଛାଡି ଚାଲି ଯାଉଛନ୍ତି। ଯେଉଁ ନେତାମାନେ ଆଗରୁ ଦଳରେ ଚୁପ୍ ରହି କାମ କରୁଥିଲେ, ଥରେ ବି ପାଟି ଫିଟାଉନଥିଲେ, ସେମାନେ ଏବେ ଦଳ ବିରୋଧରେ ଖୋଲାଖୋଲି କହିବାକୁ ଆରମ୍ଭ କରିଦେଉଛନ୍ତି। ସେମାନଙ୍କୁ ଦେଖି ବାକି ନେତାମାନେ ମଧ୍ୟ ଦଳକୁ ଘେରିବା ପାଇଁ ଆରମ୍ଭ କରିଦେଲେଣି। କେବଳ ଭିକେ ପାଣ୍ଡିଆନଙ୍କ ମନଇଚ୍ଛା ଶାସନ କାରଣରୁ ଦଳରେ ଏମିତି ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ବଢି ଚାଲିଛି। ତେଣୁ ନେଡି ଗୁଡ କହୁଣୀକୁ ବୋହିଯିବା ଆଗରୁ ତାକୁ ପାଟିକୁ ନେବା ପାଇଁ ବ୍ୟବସ୍ଥା କରିବାକୁ ପଡିବ। ତେଣୁ ଏବେ ଯଥାଶୀଘ୍ର ବିଜେଡି ଦଳର ସ୍ୱାର୍ଥ ଦୃଷ୍ଟିରୁ ଏକ ବିରାଟ ଆଉ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣାଇବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ବିଜେଡି ଦଳ ଭିତରେ ଆଲୋଚନା ଆରମ୍ଭ ହୋଇଛି। ଉପରକୁ କେହି ମୁହଁ ଖୋଲି କହୁନାହାନ୍ତି, କିନ୍ତୁ ଭିତରେ ଭିତରେ ନିଜ ଭିତରେ ଚର୍ଚ୍ଚା କରୁଛନ୍ତି। କାରଣ ବିଜେପି ସହ ମେଣ୍ଟ ହେଲେ ବିଜେଡି ଦଳରେ ପାଣ୍ଡିଆନଙ୍କର ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ଭିକେ ପାଣ୍ଡିଆନଙ୍କୁ ସବୁ ଦଳୀୟ ଦାୟିତ୍ୱରୁ ନବୀନ ବାବୁ ମୁକ୍ତ।